ଭୁବନେଶ୍ୱର ଭିତରେ ତ ଏକ ନମ୍ବର ହିଁ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି biryani.comରେ ଅଛି। biryani.comରେ ବିରିୟାନୀ ଖାଇବି ବୋଲି ଆସିଛି। ଏସି ରେଷ୍ଟୁରାଣ୍ଟ, ବଢ଼ିଆ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, 10-12 ବର୍ଷ ତଳର ପୁରୁଣା biryani.com। ଲୋକଙ୍କର କଷ୍ଟମର ସାଟିସ୍ଫ୍ୟାକ୍ସନ୍ ତାଙ୍କର ପ୍ରଥମ ମୋଟୋ। ବହୁତ ବଢ଼ିଆ ବି କରନ୍ତି। ତେଣୁ ଆଜି ତାକୁ କଭର୍ କରିବା ଆପଣମାନଙ୍କ ପାଇଁ। ଆସନ୍ତୁ। ଉତ୍ତରାରୁ ଭୁବନେଶ୍ୱର ଭିତରକୁ ପଶିବା ବେଳେ ଆମର ଯେଉଁ ପଡ଼ିବ ଶିଶୁପାଳଗଡ଼ ଛକ, ତାରି ପରେ ପରେ ଦେଖିବେ bryn.com ଲେଖା ହେଇଛି। ସେଇ ଗୋଟାକ ହିଁ biryani.com। ତେଣୁ biryani.comକୁ ସେମାନେ ଲେଖିଛନ୍ତି ତାଙ୍କର ସାଇନ୍ ବୋର୍ଡ଼ରେ BRYN। ଆଉ ତାର ମେନୁ ଚାର୍ଟ ମୁଁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ସବୁ ପ୍ରକାର ଭେଜ୍ ଆଉ ନନଭେଜ୍ ଦୁଇଟା ଯାକର ମିଳେ। ତେଣୁ ଆପଣ ଅର୍ଡ଼ର ଦେବେ, ସାଙ୍ଗେ ସାଙ୍ଗେ ମିଳିବ। ପ୍ରାୟ ଲୋକ ମୁଁ ଦେଖୁଛି ପାର୍ସଲ କରି ଘରକୁ ନେଇଯାଉଛି। ଆଜି ମୁଁ ପହଞ୍ଚି ଯାଇଛି biryani.com, ଯେଉଁଟା ଅଛି ଆମର ଶିଶୁପାଳଗଡ଼ ଛକ ଉପରେ,
ମେନ୍ ରୋଡ଼।
ମେନ୍ ରୋଡ଼ ଉପରେ। ଆଜି ଆସନ୍ତୁ, ଭାଇନାଙ୍କ ସହିତ କଥା ହେବା ଦିପଦ। ଭାଇନା, ନମସ୍କାର।
ମୁଁ ଆଜ୍ଞା ବିରଞ୍ଚି ରାଉତ, ବିଟୁ ବାବୁ ନୋନ୍ ଆଜ୍ ବିଟୁ ବାବୁ and owner of the biryani.com, Sisupalgarh ଛକ।
ଭାଇନା, ଦୋକାନଟା କେତେବେଳୁ କେତେବେଳୁ ଖୋଲା ହେଉଛି ଆଉ ରେଟ୍ କ'ଣ ଅଛି ସବୁ ବିରିୟାନୀର?
ଦୋକାନ ଖୋଲା ହେଉଛି 12:30ରୁ, ଦିନ 12:30ରୁ ରାତି 10:30 ପର୍ଯ୍ୟନ୍ତ, ପୁରା ଫୁଲ୍ ଟାଇମ୍।
ରେଟ୍ ସବୁ କ'ଣ ୟାର ସବୁ ବିରିୟାନୀର ରହିଛି?
ବିଭିନ୍ନ ଭେରାଇଟିର ରେଟ୍ ଅଛି ଆଜ୍ଞା। ଚିକେନ୍ 320 ଟଙ୍କା ଫୁଲ୍ ପ୍ଲେଟ୍, ଯେଉଁଟାକି ଦୁଇ ଜଣ ଲୋକ ଖାଇବେ। ଆମର କାଲକୁଲେସନ୍ ହେଉଛି ଗୋଟେ ଫୁଲ୍ ପ୍ଲେଟ୍ ମାନେ ଦୁଇ ଜଣ ଖାଇବେ। ଚିକେନ୍ ବିରିୟାନୀଟା 320 ଟଙ୍କା, ମଟନ୍ ବିରିୟାନୀଟା 400 ଟଙ୍କା, ଭେଜ୍ ବିରିୟାନୀଟା 200 ଟଙ୍କା।
ହାଫ୍ଟା 160 ଟଙ୍କା ଚିକେନ୍।
ସବୁ ତାର ହାଫ୍ ହାଫ୍ ସବୁ 50% କମ୍ ଆଉ।
ଯାଅ।
200, 200, 160, 100 ହାଫ୍।
ହଉ ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣ ଏତେ ଇନଫର୍ମେସନ୍ ଆମକୁ ଦେଇଥିବାରୁ।
ଆଜ୍ଞା, thank you.
biryani.comରେ ଆପଣମାନଙ୍କର ନନଭେଜରେ ଦେଖିବେ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ମଟନ୍ କଷା, ମଟନ୍ କରି, ଚିକେନ୍ କଷା, chicken curry, chilli chicken, chicken pakora, chicken lollipop, mix chowmein ଇତ୍ୟାଦି ମିଳେ। ସମ୍ମୁଖରେ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ, ଦେଖନ୍ତୁ ମଟନ୍ ବିରିୟାନୀ। ତା ପୂର୍ବରୁ ଯେଉଁଟା ଦେଖିଲେ ସେଇଟା ହେଉଛି ଚିକେନ୍ ବିରିୟାନୀ, ଏଇଟା ଭେଜ୍ ବିରିୟାନୀ। ତିନି ପ୍ରକାର ବିରିୟାନୀ ମୁଁ ସମ୍ମୁଖରେ ଦେଖିବାକୁ ପାଇଲି। ଆମ୍ବିଏନ୍ସ ତ ବହୁତ ବଢ଼ିଆ ଅଛି। ମୁଁ ଭିତରେ ପଶିକି ବର୍ତ୍ତମାନ ଦେଖାଉଛି। ଆମ୍ବିଏନ୍ସ କମ୍ ଲୋକଙ୍କ ପାଇଁ କରାହେଇଛି। ସୁନ୍ଦର ଭାବରେ ଆମ୍ବିଏନ୍ସ ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି। ରୋଷେଇ ଘର ଯାଇକି ମୁଁ ଦେଖିଲି, ସବୁ ଘୋଡ଼େଇକି ସେମାନେ ରଖିଛନ୍ତି, ହାଇଜେନିକ୍ ସିଚୁଏସନ୍ରେ ରଖିଛନ୍ତି। ମୋ ପାଇଁ ବିରିୟାନୀ ନେଇକି ଭାଇ ଆମର ଆସିଲେ। ବିରିୟାନୀ ମୋ ସମ୍ମୁଖ ରଖାହେଲା, ମୁଁ ବସିଛି। ମୁଁ ମଗେଇଲି ଚିକେନ୍ ବିରିୟାନୀ ହାଫ୍ ପ୍ଲେଟ୍, ମାନେ ମୋତେ ଦେବେ ହାଫ୍ ପ୍ଲେଟ୍ରେ ଦେଖିଲି 2 ପିସ୍ ଚିକେନ୍, ତା ସହିତ ରାଇସ୍ ଦେବେ। ଏଗୁଡ଼ା ସବୁ ଚିକେନ୍ ତ ଲିମିଟେଡ଼୍, କିନ୍ତୁ ଅନଲିମିଟେଡ଼୍ ମୁଁ ଦେଖିଲି ରାଇସ୍ ମାଗିଲେ ପଛରେ ଦେଉଛନ୍ତି, ରାଇତା ମାଗିଲେ ଦେଉଛନ୍ତି। 2 ପିସ୍ ବଢ଼ିଆ ଚିକେନ୍ ମୋତେ 2 ପିସ୍ ମିଳିଛି। ଗୋଟେ ତ ଲେଗ୍ ପିସ୍ ମିଳିଛି, ଗୋଟେ ବ୍ରେଷ୍ଟ ପିସ୍ ମିଳିଛି। ଚିକେନ୍ଟି ଭଲ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ତ ଏପର୍ଯ୍ୟନ୍ତ ଖାଇନି, ତେଣୁ ଟେଷ୍ଟ ତ କହିପାରିବିନି ଆପଣଙ୍କୁ। ମୁଁ ଯାହା ଦେଖୁଛି ସେଇଥିରୁ ଯାହା ଜଣାପଡ଼ୁଛି, ଖାଇଲା ପରେ ମୁଁ ଆପଣମାନଙ୍କୁ କହିବି ଯେ ପ୍ରକୃତରେ କେମିତି ଅଛି। ଆଘ୍ରାଣେ ଅର୍ଦ୍ଧଭୋଜନମ, ମାନେ ବାସ୍ନାରେ ଗୋଟେ ପେଟ ପୁରିଲାଣି। ତେଣୁ ଆସନ୍ତୁ, ଆଉ ଡେରି ନକରି ଟେଷ୍ଟ ଆରମ୍ଭ କରିଦେବା। ବାহ, ମୁଁ ତ ଖାଇବା ଆରମ୍ଭ କରିଦେଲି। ଟେଷ୍ଟ ରାଇସ୍ଟା ଭଲ ଅଛି। ମୁଁ ଦେଖୁଥିଲି ଗୁଡ୍ କ୍ୱାଲିଟି ଅଫ୍ ରାଇସ୍ ସେମାନେ ୟୁଜ୍ କରୁଛନ୍ତି। ସ୍ପାଇସି ବି ନାହିଁ। ସ୍ପାଇସି ହେଲେ ମୋତେ ଟିକେ ଖାଇବାକୁ ଅଡ଼ୁଆ ଲାଗେ, ତେଣୁ ମୋତେ ଟିକେ ଭଲ ଲାଗେନି। ଆଜି ସ୍ପାଇସି ନାହିଁ, ମୁଁ ଦେଖିଲି ଏତେ ତେଲ ବା ମସଲା ଭର୍ତ୍ତି କରି ଦେଇନାହାନ୍ତି। ତେଣୁ ମୋତେ ତ ମୋଟାମୋଟି ଭାବରେ ଭଲ ଲାଗୁଛି। ଆଜିକାଲି ବିରିୟାନୀ ଘରେ ଘରେ ନାଁଟା ସମସ୍ତେ ଜାଣନ୍ତି। ବିରିୟାନୀ ବହୁତ ବଢ଼ିଆ ଲାଗେ ବି ଖାଇବା ପାଇଁ। ଭୁବନେଶ୍ୱରରେ ଫୁଟପାଥଠୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ ମାନଙ୍କରେ ଆପଣ ଦେଖିବେ ବିରିୟାନୀ ମିଳିବ। ତେଣୁ ବିରିୟାନୀର ପ୍ରାଇସ୍ ବି ଡିଫର କରୁଛି। କିଏ 70 ଟଙ୍କା ଦେଉଛି, କିଏ 80 ଟଙ୍କା ଦେଉଛି, କିଏ 100ରେ, କିଏ 110, କିଏ 120, କିଏ 130। କିନ୍ତୁ ଏଠି biryani.comରେ 160 ଟଙ୍କା ହାଫ୍ ପ୍ଲେଟ୍। ତା ଦେହରେ ରାଇସ୍ ସହିତ ସେମାନେ 2 ପିସ୍ ଚିକେନ୍ ଦେଉଛନ୍ତି। ଆଉ ରାଇତାଟି ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଦହି ଆଉ କାକୁଡ଼ି, ତା ସହିତ ପିଆଜ ପକେଇକି ଟିକେ ମସଲା ପକେଇକି ଦେଉଛନ୍ତି। ରାଇତା ବି ଭଲ, ବହୁତ ବଢ଼ିଆ ଅଛି। ଲେଗ୍ ପିସ୍ଟା ପୁରା।
ବିରିୟାନୀ.କମ୍ରେ ନନଭେଜ୍ ସହିତ ଭେଜ୍ ବି ମିଳେ। ଭେଜ୍ ବିରିୟାନୀ ମୁଁ ଦେଖୁଥିଲି। Veg biryani, veg roll, chilli paneer, special paratha, special veg curry ଏସବୁ ବି ମିଳେ। ରାଇତାଟି ଏଠି ସବୁଠାରୁ ବଢ଼ିଆ ମୋତେ ଲାଗିଲା। ରାଇତା ରାଇତା ଭଳିଆ ହେଇଛି, ଖାଣ୍ଟି ଦହିରେ ପୁରା କରାହେଇଛି, ପିଆଜ କାକୁଡ଼ି ପକେଇକି ବଢ଼ିଆରେ କରାହେଇଛି। ହଁ, ଏଠି ନନଭେଜ୍ ବି ଆପଣଙ୍କୁ ଯେଉଁଟାକ ମିଳୁଛି, ଏଥିରେ ଚିକେନ୍ ବିରିୟାନୀ ତ ସବୁ ମିଳେ, ତା ସହିତ chicken lollipop, mix chowmein, egg rolls, egg chicken rolls ଇତ୍ୟାଦି ଇଏ ବି ଏଠି ତିଆରି କରାଯାଏ। ଆଉ ହେବନି, ହାତରେ ଖାଇବା। ଚାମଚରେ ସେ ମଜା ଆସୁନି ଯେଉଁଟାକି ହାତରେ ଖାଇଲେ ଯେଉଁ ମଜା ଆସିବ। ହାତ ମଜା, ହାତ ମଜା। ସଲିଡ୍ ଚିକେନ୍ ପିସ୍ଟା ବହୁତ ସଫ୍ଟ ଅଛି, ତେଣୁ ଖାଇଦେବା, କାହିଁକି ଆଉ ରଖିବା। ପୁରା ଦେଖନ୍ତୁ, ମିଳେଇ ଯାଉଛି, ବହୁତ ସଫ୍ଟ ଅଛି ଚିକେନ୍ ପିସ୍, ସଲିଡ୍। ସାଙ୍ଗମାନେ, ମୁଁ ତ ଆଜି ଆସିକି ଚିକେନ୍ ବିରିୟାନୀ ଟେଷ୍ଟ କଲି ବିରିୟାନୀ.କମ୍ରେ। ଆପଣମାନେ ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି ଆଉ ଆପଣଙ୍କୁ ଭଲ ଲାଗୁଛି ଆଉ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସି ଟେଷ୍ଟ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ବି ଆପଣଙ୍କ ମତାମତ ଆପଣମାନେ ଦିଅନ୍ତୁ। ମତାମତ ଦେଲେ ତ ବହୁତ ବଢ଼ିଆ, କିନ୍ତୁ ଗନ୍ଧିଆ ମତାମତ ଗୁଡ଼ାକ ଦିଅନ୍ତୁନି, ଯେଉଁଟାକି ଆଦୌ ସ୍ପୃହଣୀୟ ବି ନୁହେଁ। ଆସନ୍ତୁ, ଅନ୍ୟମାନେ ଯେଉଁମାନେ ଖାଉଛନ୍ତି ତାଙ୍କର ମତାମତ ନେବା, ସେମାନେ ତାଙ୍କର ଫିଲିଂ କହିବେ। ତାହେଲେ ଆସନ୍ତୁ। ଆସନ୍ତୁ, ଆଉ ଜଣେ କଷ୍ଟମର ମଟନ୍ ବିରିୟାନୀ ଖାଉଛନ୍ତି, ତାଙ୍କର ଭ୍ୟୁ ନେବା। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ରାକେଶ।
ରାକେଶ। ରାକେଶ ଭାଇ ଆମର ବିରିୟାନୀ ଖାଉଛନ୍ତି, ମଟନ୍ ବିରିୟାନୀ। ଆପଣଙ୍କୁ କେମିତି ଲାଗୁଛି ମଟନ୍ ବିରିୟାନୀ? ଟେଷ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ମଧ୍ୟ ସ୍ପାଇସି ବେଶୀ ନାହିଁ, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ଆଉ ଆଗରୁ କେବେ ଖାଇଥିଲେ?
ବହୁତ ଥର ଖାଇଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ରିମାର୍କ ଦେଇଥିବାରୁ। ମୁଁ ଦେଖୁଥିଲି କିଛି ବନ୍ଧୁ ଆସିକି ୟା ଭିତରେ ପାର୍ସଲ ନେଇକି ଘରେ ଖାଇବା ପାଇଁ ପାର୍ସଲ ନେଇଯାଉଛନ୍ତି ଆଉ ଘରକୁ ଯାଇ ଖାଉଛନ୍ତି। ତେଣୁ ସେଗୁଡ଼ାକ ମୋତେ ଦେଖିବାକୁ ମିଳିଲା। ଆସନ୍ତୁ, ଆଉ କିଛି ବନ୍ଧୁଙ୍କ ସହିତ ଭେଟିବା। ଆସନ୍ତୁ, ମୋର ସବସ୍କ୍ରାଇବର ଦୁଇ ଜଣ ଏଠି ଆମର ବନ୍ଧୁ ଭେଟି ଯାଇଛନ୍ତି ଆଉ ବିରିୟାନୀ.କମ୍ରେ ସେମାନେ ରେଗୁଲାର କଷ୍ଟମର। ତାଙ୍କର ଭ୍ୟୁ ନେବା, ସିଏ କ'ଣ କହୁଛନ୍ତି ବିରିୟାନୀ ବିଷୟରେ। ନାଁଟା?
ତୋଫାନ ମହାପାତ୍ର।
ଆଚ୍ଛା, କେତେ ବର୍ଷ ହେଲାଣି ଖାଇଲେଣି?
ବର୍ଷେ 2 ବର୍ଷ ଭଳିଆ।
ବର୍ଷ। କେମିତି ଲାଗେ?
ବହୁତ ବଢ଼ିଆ ଲାଗେ।
ବଢ଼ିଆ ଲାଗେ?
ଆଜ୍ଞା।
ଏ ଆପଣ କ'ଣ ଖାଉଛନ୍ତି ଆଜି? Chicken biryani?
Chicken biryani.
Chicken biryani. ଆପଣଙ୍କୁ ଯଦି କୁହାଯିବ ଯେ କେମିତି ହେଇଛି ବୋଲି ଭୁବନେଶ୍ୱର ଭିତରେ?
ଭୁବନେଶ୍ୱର ଭିତରେ ତ ଏକ ନମ୍ବର ହିଁ ଆସିବ .com।
ଏକ ନମ୍ବର ଆସିବ, ନାଇଁ କି? ହଉ, thank you, thank you, thank you very much. ଆପଣ ଏନ୍ଜୟ କରନ୍ତୁ ଖାଇବା।
ହରିହର ସେନାପତି।
ହରିହର ସେନା।
ସେନାପତି।
ଦେଖନ୍ତୁ, ଆଜ୍ଞା ବି ବିରିୟାନୀ ଖାଉଛନ୍ତି ବିରିୟାନୀ.କମ୍ରୁ। କେମିତି ଲାଗେ?
ବହୁତ।
ଆପଣଙ୍କ ଭ୍ୟୁ କ'ଣ ଦେବେ?
ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ହେଲାଣି ଖାଇଲାଣୁ, ବହୁତ ଟେଷ୍ଟ ଲାଗୁଛି ବିରିୟାନୀ।
ଖାଲି chicken biryani?
Chicken biryani, mutton biryani, veg, non veg ସବୁ ଖାଉଛୁ।
ସବୁ ଖାଇଛନ୍ତି ନାଇଁ କି? ସବୁ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ।
ସବୁ ଭଲ ଲାଗେ।
Thank you, ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, କିଛି କଷ୍ଟମର ବନ୍ଧୁଙ୍କର opinion, free and frank opinion ସେମାନେ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଲେଣି ଆଉ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଯେମିତି ନ ଭୁଲନ୍ତି ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ ରହିଲା। ଏଇଟା କୌଣସି ସ୍ପନ୍ସର୍ଡ଼ ଭିଡ଼ିଓ ନୁହେଁ, ଏଇଟା ହେଉଛି ମୋର ନିଜସ୍ୱ ଭିଡ଼ିଓ। ମୁଁ ଯାଇଥିଲି ଖାଇବା ପାଇଁ ବିରିୟାନୀ.କମ୍ରେ, ଗୋଟେ ଭିଡ଼ିଓ କରି ଆପଣମାନଙ୍କ ପାଇଁ ଆଣିକି ପ୍ରେଜେଣ୍ଟ କଲି। ତେଣୁ ଆପଣମାନେ, ମୁଁ ଜଗନ୍ନାଥଙ୍କୁ ଡାକିବି, ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଶାନ୍ତି, ସୁଖୀ ଆଉ ନିରୋଗୀ ଜୀବନ ଅତିବାହିତ କରନ୍ତୁ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।